Student, welcome to Odia Electrical Study Point ଏବଂ Class 10 Math with Rajendra. ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟା ଚ୍ୟାନେଲରେ ଆମେ ଦୁଇ ପ୍ରକାର ପାଠ ପଢ଼ୁଛନ୍ତି। ଗୋଟେ ହେଉଛି ଇଲେକ୍ଟ୍ରିକାଲ, ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟରେ ଆମେ କ'ଣ ପଢ଼ୁଛନ୍ତି ନା ଇଲେକ୍ଟ୍ରିକାଲ ବେସ୍। ଯେଉଁ ଭାଇମାନେ ଆଇଟିଆଇର ଇଲେକ୍ଟ୍ରିସିଆନ୍ସ ବା ଡିପ୍ଲୋମାର ଇଲେକ୍ଟ୍ରିକାଲ୍ସ, ସେମାନଙ୍କ ପାଇଁ କ'ଣ ପଢ଼ୁଛନ୍ତି ନା ଇଲେକ୍ଟ୍ରିକାଲ୍ସ ବା ଇଲେକ୍ଟ୍ରିସିଆନ୍ସର ପାଠ ପଢ଼ୁଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାନ୍ସ। ଇଲେକ୍ଟ୍ରିକାଲ୍ସ ପଢ଼ିବା ପାଇଁ ଆମେ ବହୁତ ସହଜ ଉପାୟରେ ପଢ଼ୁଛନ୍ତି। ଇଲେକ୍ଟ୍ରିସିଆନ୍ସ ଗୋଟେ ଏମିତି ପାଠ ଯେଉଁଟାକି ଥରେ ବୁଝିପାରିଲେ ବଢ଼ିଆ ସେ ବୁଝି ହେବ। ଯଦି ଗୋଟେ ଥର ବୁଝିପାରିଲ କୌଣସି ଜିନିଷ ବୁଝିବା ପାଇଁ ସକ୍ଷମ କ'ଣ ଅସୁବିଧା ହେବ। ଦେଖ, ଆଉ ଗୋଟେ ଚ୍ୟାନେଲ୍ ଆମେ କ'ଣ ଏବେ ଯେଉଁଟା ଆମେ ଏବେ ପଢ଼ୁଛନ୍ତି କ'ଣ ନା Class 10 Math with Rajendra. ଆମେ ଏଇ ଚ୍ୟାନେଲରେ ଆମେ କ'ଣ କାହାକୁ ଡେଡିକେଟେଡ଼ କରି ପଢ଼ୁଛନ୍ତି ନା ଆମେ ହାଇସ୍କୁଲ ପରୀକ୍ଷାର୍ଥୀମାନଙ୍କ ପାଇଁ ଆମେ ପଢ଼ୁଛନ୍ତି, ଯେଉଁଟାକି ଆମର କ'ଣ ଗଣିତ ଗୋଟେ ବିଷୟ। ଗଣିତ ବିଷୟରେ ଆମେ ଗଣିତ ବିଷୟରେ ଆମେ ପ୍ରତ୍ୟେକ ଟପିକ୍ ବା ଗଣିତ ବହିର ପ୍ରତ୍ୟେକ ଟପିକ୍ ବା କ'ଣ ପ୍ରତ୍ୟେକ ବିଷୟକୁ ଆମେ ଭଲ ଭାବରେ ପଢ଼ୁଛନ୍ତି। ଦେଖ, ଆମେ କ'ଣ ନା ଆମେ କେତେ ଯାଏଁ ପଢ଼ିଛନ୍ତି ନା ଆମେ ପ୍ରଥମ ଚାପ୍ଟର ପଢ଼ୁଛନ୍ତି, ଯେଉଁଟାକି ଆମେ ପ୍ରଥମ ବିଷୟ। ଆମେ ପ୍ରଥମ ବିଷୟରେ କ'ଣ ଅଛି ନା ବିଷୟ ଅଛି କ'ଣ ସରଳ ସହ ସମୀକରଣ। ଆମେ କ'ଣ ସରଳ ସହ ସମୀକରଣ ଆମେ କ୍ୱେଶ୍ଚନ୍ସ ମଧ୍ୟ କରିଥିଲେ, ଯେଉଁଟା କ'ଣ ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ ଲେକ୍ଚରରେ ଆମେ କ'ଣ ପଢ଼ିଥିଲେ ନା ଆମେ ଅନୁଶୀଳନୀ 1A ର ମାନେ କ'ଣ ଅନୁଶୀଳନୀ 1A ବା ପ୍ରଶ୍ନ ଆମେ କେତେ ଲେଖିଥିଲେ ନା କ୍ୱେଶ୍ଚନ୍ ନମ୍ବର ହେଉଛି 5ରୁ 3ଟାକୁ ଆମେ କଭର କରିଛନ୍ତି। ଏବେ କ'ଣ ପଢ଼ିବା ନା ଆମେ 5 ନମ୍ବର 4ଟାକୁ ଆମେ ଏବେ କ୍ୱେଶ୍ଚନ୍ଟାକୁ ସଲ୍ୟୁସନ୍ କରିବା। ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ଯେ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ମାନେ ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ କର, ଯେଉଁଟାକି ଆମେ ଦୁଇଟା ସମୀକରଣ ଦିଆହେଇଥିବ। କ'ଣ ଆମେ ଏବେ ଲେଖିବା? ଆମେ କ'ଣ 5 ନମ୍ବର 4ଟା, 5 ନମ୍ବର 4ଟା ଦେଖିବା। ଦେଖ, ଆମେ କ'ଣ ନା 5 ନମ୍ବର 4, 5 ନମ୍ବର 4 IV କ'ଣ IV। 5 ନମ୍ବର 4ଟା ଆମେ କ'ଣ ଦେବେ ଏବେ ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି? କ'ଣ ଅଛି ନା 2x plus y minus 3 equal to 0, ସମୀକରଣ 1। ସେକେଣ୍ଡଟା କ'ଣ ଅଛି? X plus y minus 2 equal to 0, ସମୀକରଣ 2। ଆମେ କ'ଣ ଦୁଇଟା ସମୀକରଣ ଅଛି। ଗୋଟେ ହେଉଛି କ'ଣ 2x plus y minus 3 equal to 0, ଦ୍ୱିତୀୟଟା ହେଉଛି x plus y minus 2 equal to 0। ଆମେ କ'ଣ ଆମେ ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣକୁ ଆମେ ସମାଧାନ କରିବା କେଉଁ ମାଧ୍ୟମରେ ନା ଆମେ ଗ୍ରାଫ ମାଧ୍ୟମରେ ବା ଆମେ ଲେଖଚିତ୍ର ମାଧ୍ୟମରେ ଆମେ ତାକୁ ସମାଧାନ କରିବା ବା ସଲ୍ୟୁସନ୍ କରିବା। ଦେଖ, ଆମେ ଯାହା ବି ପଢ଼ୁଛନ୍ତି ତାକୁ ଆମେ ବେସ୍ କରି ପଢ଼ିବା। ଦେଖ, ଆମେ ପୂର୍ବ ଲେକ୍ଚରରେ ବା ପୂର୍ବ କ୍ଲାସରେ ଯାହା ପଢ଼ିଥିଲେ ତାକୁ ମଧ୍ୟ ଆମେ ବେସ୍ କରି ପଢ଼ିବା। ଦେଖ, କ'ଣ ପଢ଼ିଥିଲେ? ଦେଖ, ଆନ୍ସର କ'ଣ ଲେଖିଥିଲେ ଯେ ସମୀକରଣ 1, ଆମେ ସମୀକରଣ 1ଟାକୁ କ'ଣ ଲେଖିଥିଲେ ନା 2x plus y minus 3 equal to 0, 2x plus y minus 3 equal to 0। ଆମର କ'ଣ କରିବା ନା x କୁ ଆମେ ଏନି ଭ୍ୟାଲୁ ନେଇପାରିବା। ଆମେ ଯେକୌଣସି x କୁ ଆମେ କ'ଣ ଭ୍ୟାଲୁ ନେଇକି y ର ମୂଲ୍ୟ ଆଇଡେଣ୍ଟିଫାଇ କରିବା ବା y ର ମୂଲ୍ୟ ଆମେ ବାହାର କରିବା। ଦେଖ, କ'ଣ ଲେଖିବା ଆମେ? ଗୋଟେ ଗୋଟେ ଲେଖୁଛି। 2x କୁ x plus y equal ମାନେ କ'ଣ ଏଠି ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତେବେ କ'ଣ ଲେଖିବା? ଆମର y ଦରକାର, y equal to 3। ଏଠି କ'ଣ ଅଛି ଯେ ନା ପ୍ଲସ୍ 2x, ଏପଟକୁ ଗଲେ କ'ଣ ହେବ? ମାଇନସ୍ 2x ଆସିଗଲା। ତେବେ y ର ମୂଲ୍ୟ କ'ଣ ପାଇଗଲି ନା y ର ମୂଲ୍ୟ ପାଇଗଲି ଯେ କ'ଣ ପାଇଗଲି? 3 ମାଇନସ୍ 2x ପାଇଗଲି। ତେବେ y ର ମୂଲ୍ୟ କ'ଣ ପାଇଗଲି ନା କ'ଣ ନା 3 ମାଇନସ୍ 2x ପାଇଗଲି।
ଏଠି କ'ଣ ଆମେ x ର ମୂଲ୍ୟ ଆମେ କ'ଣ କ'ଣ ନେବା ବୋଲି ଆମେ ଡିସାଇଡ୍ କରିଛନ୍ତି, ମାନେ କ'ଣ କ'ଣ ଆମେ ଯେକୌଣସି ଭ୍ୟାଲୁ ନେଇକି ଆମେ y ର ମୂଲ୍ୟ ବାହାର କରିବା। ଆଉ କ'ଣ ନେବା ପୂର୍ବରୁ ଆମେ ଏତିକି ଭାବିବା ଦରକାର ଯେ ମାନେ ଗ୍ରାଫରେ ଯେଉଁ ଭ୍ୟାଲୁ ଗୁଡ଼ାକୁ ଆମେ ଦର୍ଶାଇ ପାରିବା ବା କ'ଣ ପଏଣ୍ଟ ଆଉଟ୍ କରିପାରିବା, ସେଇ ଭ୍ୟାଲୁ ଗୁଡ଼ାକୁ ଆମେ ନେବା ଦରକାର। ହେଲା, ଦେଖ, ମୁଁ କ'ଣ କହିଥିଲି ନା x ର ମୂଲ୍ୟ 1 ନେଇପାରିବି, କ'ଣ 0 ନେଇପାରିବି, 0 ନେଇପାରିବି, 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି, 5 ନେଇପାରିବି, -1 ନେଇପାରିବି, -2 ନେଇପାରିବି, -3 ନେଇପାରିବି, -4 ନେଇପାରିବି, -5 ନେଇପାରିବି, ଏଗୁଡ଼ା ନେଇପାରିବି ବା ତାଠୁ ଅଧିକ ଭ୍ୟାଲୁ ମଧ୍ୟ ନେଇପାରିବି, ଯେଉଁଗୁଡ଼ାକ ଆମେ ବାହାର କରିବା ପାଇଁ ଆମେ ଛୋଟ ଛୋଟ ଦରକାର। ହେଲା, ଦେଖ, ଯଦି ମୁଁ x ର ମୂଲ୍ୟ ମୁଁ କ'ଣ ନେବି, ଧରାଯାଉ କ'ଣ ନେବି ଯେ ମୁଁ 0 ନେବି, y ର ମୂଲ୍ୟ କ'ଣ ଆସିବ ଦେଖ, y equal to କ'ଣ 3 କୁ 3, 2 କୁ 2, x ର ମୂଲ୍ୟ ପକାଇଦେଲି, କ'ଣ ନେଇଛି 0, ତେବେ କ'ଣ ଆସିଲା ନା y ର ମୂଲ୍ୟ ଆସିଲା 3 କୁ 3, ଏଟା 0 ହେଇଯିବ। ତେବେ କ'ଣ ଆସିଲା ନା y ର ମୂଲ୍ୟ 3 ପାଇଗଲେ। ତେବେ କ'ଣ ପାଇଗଲେ ନା x ର ମୂଲ୍ୟ ଯଦି ମୁଁ 0 ନେବି, y ର ମୂଲ୍ୟ ପାଇଗଲି କ'ଣ 3। ସେମିତି x ର ମୂଲ୍ୟ ଯଦି ମୁଁ 1 ନେବି, y ର ମୂଲ୍ୟ କ'ଣ ଆସିବ? ଏ ହେଉଛି 3, ମାଇନସ୍ କୁ ମାଇନସ୍ 2, y ର ମୂଲ୍ୟ କ'ଣ 1, ତେବେ କ'ଣ ଆସିବ ନା 3, କ'ଣ ଆସିଲା 3। ଏଠି କ'ଣ ଆସିବ -2, ତେବେ y ର ମୂଲ୍ୟ କ'ଣ ଆସିଲା 3 ରୁ 2 ଗଲେ 1, କ'ଣ ଆସିଲା 1। ତେବେ କ'ଣ ଆସିଲା ନା x ର ମୂଲ୍ୟ ଯଦି ମୁଁ କ'ଣ ନେଲି ନା 1, y ର ମୂଲ୍ୟ ମଧ୍ୟ 1 ଆସିଲା। ଯଦି ମୁଁ କହିବି x ର ମୂଲ୍ୟ ମୁଁ କ'ଣ ନେବି 2, x ର ମୂଲ୍ୟ ଯଦି ମୁଁ 2 ନେଲି, y ର ମୂଲ୍ୟ କ'ଣ ଆସିଲା ଦେଖ, y ର ମୂଲ୍ୟ କ'ଣ ଆସିବ ନା 3 ମାଇନସ୍ କ'ଣ 2 କୁ 2, 2 କୁ 2, ତେବେ କ'ଣ ଆସିବ ରେ ଏ ହେଉଛି 3, 2 2 ହେଲେ -4, ତେବେ y ର ମୂଲ୍ୟ କ'ଣ ଆସିଲା -1। ତେବେ କ'ଣ ଲେଖିବି ନା x ର ମୂଲ୍ୟ 2 ନେଲେ y ର ମୂଲ୍ୟ -1 ଆସିଲା। ତେବେ ଦେଖ, ଏଠି ମୁଁ x y, x ର ମୂଲ୍ୟ ପ୍ରଥମେ କ'ଣ ନେଲି ନା 0, y ର ମୂଲ୍ୟ କ'ଣ ଆସିଲା ନା 3, x ର ମୂଲ୍ୟ ମୁଁ କ'ଣ ନେଲି 1, y ର ମୂଲ୍ୟ କ'ଣ ଆସିଲା ନା 1, x ର ମୂଲ୍ୟ 2, y ର ମୂଲ୍ୟ କ'ଣ ଆସିଲା ନା -1। ଆମେ ଦେଖ, ଲେଖଚିତ୍ର ବା ଗ୍ରାଫରେ ଦର୍ଶାଇବା ପାଇଁ ଆମେ ଇକ୍ୱେସନ୍ 1 ବା ସମୀକରଣ 1 ରେ ଆମେ x y ର ମୂଲ୍ୟ ଆମେ ନେଇଗଲେ। ଏବେ ସମୀକରଣ 2 ରେ ଦେଖିବା, କ'ଣ ଦେଖିବା ନା ସମୀକରଣ 2, ସମୀକରଣ 2 ଦେଖ, ଆମେ କ'ଣ ଲେଖିବା ସମୀକରଣ 2 ରେ ଆମେ କ'ଣ ଅଛି ନା x plus y minus 2 equal to 0 ଅଛି। ତେବେ କ'ଣ ଦରକାର ଆମର? ଗୋଟେ ଗୋଟେ ଷ୍ଟେପ୍ କର। X plus y, ଏପଟେ ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ y equal to କ'ଣ ଲେଖିବି? 2 କୁ 2, ଏ ହେଉଛି ମାଇନସ୍ x କୁ x ଲେଖିଲେ y ର ମୂଲ୍ୟ କ'ଣ ପାଇଗଲି ନା 2 ମାଇନସ୍ x ପାଇଗଲି। ଯଦି ମୁଁ x ର ମୂଲ୍ୟ କ'ଣ ର୍ୟାଣ୍ଡମ୍ ନିଅ 0 ନେଇପାରିବି, ତ y ର ମୂଲ୍ୟ କ'ଣ ଆସିବ ନା 2 ମାଇନସ୍ 0, ତ y ର ମୂଲ୍ୟ କ'ଣ ଆସିଲା ନା 2 ଆସିଗଲା। X ର ମୂଲ୍ୟ ମୁଁ ଯଦି 0 ନେଲି, y ର ମୂଲ୍ୟ 2 ଆସିଗଲା। ଯଦି x ର ମୂଲ୍ୟ ମୁଁ 1 ନେବି, y ର ମୂଲ୍ୟ କ'ଣ ଆସିବ ରେ ନା 2 କୁ 2 ମାଇନସ୍ x ର ମୂଲ୍ୟ 1 ନେଇଛି, ତ y ର ମୂଲ୍ୟ କ'ଣ ଆସିଲା ନା 1 ଆସିଗଲା। ଯଦି ଆମେ କ'ଣ କରିବା, ଏଇଟା ଗୋଟେ ପାଇଗଲେ, ଆଉ ଗୋଟେ କ'ଣ ଅଛି ନା x ର ମୂଲ୍ୟ ଯଦି -1 ନେବି, ଦେଖ -1 ନେଲେ କ'ଣ ଆସିବ ନା y equal to କ'ଣ ଲେଖିବି? 2 କୁ 2 ମାଇନସ୍ x ର ମୂଲ୍ୟ କ'ଣ ଲେଖିବି ଯେ -1, ତେବେ କ'ଣ ଆସିଲା 2 ମାଇନସ୍ ମାଇନସ୍ ହେଲେ କ'ଣ ଆସିବ? ପ୍ଲସ୍ ହେଇଯିବ। ତେବେ y ର ମୂଲ୍ୟ କ'ଣ ଆସିଲା ନା 3 ଆସିଗଲା। ଆମେ କ'ଣ ପାଇଗଲେ ନା x ର ମୂଲ୍ୟ ଯଦି -1 ନେଲେ y ର ମୂଲ୍ୟ କ'ଣ ପାଇଗଲେ? 3 ପାଇଗଲେ। ଆମେ ଦେଖ ଦୁଇଟା ସମୀକରଣ ଆମେ ବାହାର କରିପାରିଲେ। ଦେଖ କ'ଣ କ'ଣ ବାହାର କଲେ? X A y, x ର ମୂଲ୍ୟ ଯଦି ମୁଁ 0 ନେବି, y ର ମୂଲ୍ୟ କ'ଣ ପାଇଲି? 2। X ର ମୂଲ୍ୟ ଯଦି 1 ନେଲି, y ର ମୂଲ୍ୟ କ'ଣ ଆସିଲା ନା 1। X ର ମୂଲ୍ୟ ଯଦି -1 ନେଲି, y ର ମୂଲ୍ୟ କ'ଣ ଆସିଲା ନା 3। ଆମେ ଦେଖ ଏବେ କ'ଣ କ'ଣ ପାଇଗଲେ ନା x ର ମୂଲ୍ୟ ଯଦି 0, y ର ମୂଲ୍ୟ 2, x ର ମୂଲ୍ୟ ଯଦି 1, y ର ମୂଲ୍ୟ 1, x ର ମୂଲ୍ୟ ଯଦି -1, y ର ମୂଲ୍ୟ କ'ଣ 3। ତେବେ ଏହାକୁ ଆମେ କ'ଣ କରିବା ନା ଏହାକୁ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା। କ'ଣ କରିବା ନା ଗ୍ରାଫରେ ପ୍ରେଜେଣ୍ଟ କରିବା, ଲେଖଚିତ୍ର ଆମେ କ'ଣ ଦର୍ଶାଇବା। ଦେଖିବା ଦେଖ।
ଯଦି ୟାକୁ କ'ଣ ନେଲି x, ଏପଟେ କ'ଣ ଆସିବ? Minus x। ଏପଟେ ଯଦି y ନେଲି, ୟାକୁ କ'ଣ ଆସିବ? Minus y। ତ ଏଠି କ'ଣ ପ୍ଲସ୍, x ର ପ୍ଲସ୍, y ର ମଧ୍ୟ ପ୍ଲସ୍। X ର ଏଠି କ'ଣ ମାଇନସ୍, y ର କ'ଣ ଆସିବ ନା ପ୍ଲସ୍। ଏଠି x ର ମୂଲ୍ୟ କ'ଣ ମାଇନସ୍, y ର ମଧ୍ୟ ମାଇନସ୍। ଏଠି କ'ଣ x ର ହେଉଛି ପ୍ଲସ୍, y ର କ'ଣ ଆସିବ ନା ମାଇନସ୍। ଦେଖ, ଆମେ ପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ କ'ଣ x ର ମୂଲ୍ୟ ଆମେ ଡିଜିଟ୍ରେ ଆମେ ବା ସଂଖ୍ୟାରେ କ'ଣ ଥିଲା, ଆମେ କେଉଁଠି ପକାଇ ପାରିବା, ଆମେ ଡିସାଇଡ୍ କରିଦେଲେ। ତାପରେ ଆମେ କ'ଣ ଭାଗ କରିବା। ଦେଖ, ଆମେ କ'ଣ ଲେଖିବା? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ଏଗୁଡ଼ା ସବୁ କ'ଣ ତମେ ମେନସନ୍ କରି କରିବ। ଏଇଟା ମାନେ କ'ଣ 1 cm ଲେଖା ନେଇପାରିବ ସବୁଗୁଡ଼ା। ମୁଁ କ'ଣ ମନ ଇଚ୍ଛା ପକାଇ ଦେଉଛି, ମାନେ କ'ଣ ଆମେ ମୁଁ ଅନୁମାନରେ, ମାନେ କ'ଣ ଗୋଟେ ମୋ ୱେରେ, ମାନେ ଏଇଟା ସମାନ ଅଛି ବୋଲି ମୁଁ ଗୋଟେ ଆଖିରେ ଦୃଶ୍ୟ ଭଳିଆ, ମାନେ ସମାନ ଭଳିଆ ମୁଁ ପକାଇ ଦେଉଛି। ତମେ କ'ଣ ଯଦି ମେନସନ୍ କରିବ ସ୍କେଲରେ 1 1 ସେମି ସେମି ନେଇପାରିବ, cm cm ନେଇପାରିବ, ତାହେଲେ କ'ଣ ଗ୍ରାଫଟା ବହୁତ ପରଫେକ୍ଟ ହେବ। କ'ଣ ଆସିବ ଦେଖ, 1, ଏଠି ବି 2, 3, 4, 5। ତେବେ ପ୍ରଥମ ଦେଖିବା ଆମେ ପ୍ରେଜେଣ୍ଟ କରିବା କେଉଁଠି? ଆମେ ଫୋର୍ କ୍ୱାଡ୍ରାଣ୍ଟରେ ହେଇଯାଉଛି ଫାର୍ଷ୍ଟ 3, 4, 1, 2, 3, 4। ପ୍ରଥମ ଦେଇଛି ଦେଖ, ସମୀକରଣ 1କୁ ପ୍ରେଜେଣ୍ଟ କରିବା। ଦେଖ, ସମୀକରଣ x ର ମୂଲ୍ୟ 0, y ର ମୂଲ୍ୟ 3। X ର ମୂଲ୍ୟ 0 ମାନେ କ'ଣ ଅରିଜିନ ରହିବ, y ର ମୂଲ୍ୟ 3 ମାନେ y ର ଦେଖ କ'ଣ ଅଛି? ପ୍ଲସ୍ ଅଛି, ମାନେ କୋଉଟା ପ୍ଲସ୍ କ'ଣ ଆସିବ ନା ଏଠି ଆସିଗଲା। ସେକେଣ୍ଡଟା ଦେଖ, x ର ମୂଲ୍ୟ କ'ଣ ନା 1 1। X ର ମୂଲ୍ୟ କ'ଣ 1 1। X ର ମୂଲ୍ୟ 1 1 ମାନେ କ'ଣ x ର 1 ମାନେ କ'ଣ ପଜିଟିଭ ଅଛି, ଏପଟକୁ 1 କ'ଣ ଆସିବ ନା ଏଠି। Y ର ମୂଲ୍ୟ କ'ଣ ନା ଏଠି ଦେଖ 1 ପଜିଟିଭ ମାନେ କ'ଣ ପଡ଼େ ଏପଟକୁ। ଦେଖ, ଦୁଇଟା ସରଳରେଖା ଟାଣ, କ'ଣ ଆମେ ଯେଉଁଠି ଛେଦ କଲା ଆମେ ଏଇଟା ପାଇଗଲେ, ଦୁଇଟା ବିନ୍ଦୁ ପାଇଗଲେ। ଏବଂ ସେକେଣ୍ଡଟା ଥାର୍ଡଟା କ'ଣ ଅଛି? 2, x ମୂଲ୍ୟ 2 ମାନେ ସରି ଟିକେ, କ'ଣ ଅଛି? X ମୂଲ୍ୟ 2। X ମୂଲ୍ୟ 2 ମାନେ କ'ଣ ପଜିଟିଭ ଅଛି ଏପଟକୁ ଏଇଟା, ଏବଂ y ର ମୂଲ୍ୟ ନେଗେଟିଭ ଅଛି। ନେଗେଟିଭ ମାନେ y ର କ'ଣ ଏପଟକୁ ନେଗେଟିଭ। ଏ କ'ଣ ଆସିବା? ଆମେ ତଳକୁ ନେବା, କ'ଣ ଆସିବ ଦେଖ, ଏ ହେଉଛି ପଜିଟିଭ, ଇଏ ହେଉଛି କ'ଣ -1, ମାନେ କ'ଣ ଏଇଠି କ'ଣ ଆସିଲା ଏଇଟା। କ'ଣ କେତେଟା ବିନ୍ଦୁ ପାଇଗଲେ? ଗୋଟେ, ଦୁଇଟା, ତିନିଟା। ଆମେ ତିନିଟାକୁ କ'ଣ ଆମେ ଯୋଡ଼ିବା, ଗୋଟେ ରେଖା ଆସିଯିବ। ଦେଖ, ଆମେ ଗୋଟେ ରେଖା ପାଇଗଲେ, ଯେଉଁଟାକି ଆମେ କ'ଣ ପାଇବା? L1 ବୋଲି ପାଇବା। ଦେଖ, ଆମେ ପ୍ରଥମ ଇକ୍ୱେସନ, ପ୍ରଥମ ସମୀକରଣ ଗୋଟେ L1 ପାଇଗଲେ ଆମେ, ଯେଉଁଟା ଇକ୍ୱେସନ କ'ଣ ଗୋଟେ ରେଖା ପାଇଗଲେ L1। ଠିକ୍ ସେଇଭଳିଆ ଆମେ ଇକ୍ୱେସନ 2 ବା ସମୀକରଣ 2ଟାକୁ ମଧ୍ୟ ଗୋଟେ ରେଖା ପାଇବା। ଦେଖ, ପ୍ରଥମେ କ'ଣ ଅଛି? 0, x ମୂଲ୍ୟ 0, y ର ମୂଲ୍ୟ 2, ପଜିଟିଭ ମାନେ କୋଉଠି? 1 2 ଏଇଠି। ଦ୍ୱିତୀୟ କ'ଣ ଅଛି? 1 1 ମାନେ ପଜିଟିଭ ପଜିଟିଭ, କୋଉଟା ପାଇଗଲେ ନା ଏଇଟା ପାଇଗଲେ। ତୃତୀୟ ଗଲା ମାଇନସ୍ କ'ଣ ମାଇନସ୍ ମାଇନସ୍ ମାନେ କୋଉଟା? -1 ମାନେ ଏଇଟା ମାଇନସ୍ ଏପଟେ, ଇଏ ହେଉଛି କ'ଣ ପଜିଟିଭ ମାନେ 3। ଦେଖ, ଏଇଟା ହେଉଛି କ'ଣ ଆସିବ? 1 2 3 3, ଇଏ ହେଉଛି 1। କୋଉଠି ବିନ୍ଦୁ ଏଇଟା ଦେଖ, ଏଇଟା କ'ଣ ପାଇଗଲେ? କୋଉଟା କୋଉଟା ପାଇଗଲେ? ତିନିଟା ବିନ୍ଦୁ ପାଇଗଲେ। ଗୋଟେ ହେଉଛି କ'ଣ 0 2, ଗୋଟେ ପାଇଲେ, ଦୁଇଟା ପାଇଲେ, ଆଉ ଗୋଟେ ପାଇଲେ କୋଉଟା? 1 1, 1, 2, 3। ଆମେ ତିନିଟା ପାଇଗଲେ। ଦେଖ, ଗୋଟେ, ଦୁଇଟା, ତିନିଟା। ଏବେ ଏମାନଙ୍କୁ ଆମେ କ'ଣ କରିବା? ଯୋଡ଼ିବା ଏଇ ତିନିଟାକୁ। ତମେ ସ୍କେଲ ସାହାଯ୍ୟରେ କଲେ ଆଉ କ'ଣ ପରଫେକ୍ଟ ଆସିବ, ଯୋଉଟାକି ମାନେ ସରଳରେଖା ପୁରା କ'ଣ ପୁରା କ'ଣ ଆସିବ, ମାନେ ଏକୁରେଟ୍ ଆସିବ କୌଣସି L1 ସରଳରେଖା। ଦେଖ, ଆମେ ଦୁଇଟା ଇକ୍ୱେସନର ଦୁଇଟା ରେଖା ପାଇଗଲେ। ଦୁଇଟା ରେଖା ଯୋଉ ବିନ୍ଦୁରେ ଛେଦ କରୁଛି, ସେଇଟା କ'ଣ ଆମର ସମାଧାନ ପାଇଯିବା। ଦେଖ, ଦୁଇଟା ବିନ୍ଦୁ କୋଉଠି ଛେଦ କରୁଛି ନା ଏଇଠି। ଦେଖ, x ର ମୂଲ୍ୟ କ'ଣ ଆସିବ? ଏଇଟା କ'ଣ ଆମେ ପ୍ଲସ୍ ପ୍ଲସ୍ ଅଛି, x ର ମୂଲ୍ୟ କ'ଣ ଆସିବ? ଦେଖ, 1 2 କୋଉଠି 1 1, Y ର ମୂଲ୍ୟ କ'ଣ ଆସିବ ନା 1। ତ x ର ମୂଲ୍ୟ ଆମେ କ'ଣ 1 ପାଇଗଲେ, y ର ମୂଲ୍ୟ ଆମେ 1 ପାଇଗଲେ। ତ କ'ଣ ଆସିବ? P equal to x ର ମୂଲ୍ୟ 1 ପାଇଗଲେ, y ର ମୂଲ୍ୟ ମଧ୍ୟ 1 ପାଇଗଲେ। ଆମେ କ'ଣ ପାଇଗଲେ? କ'ଣ ପାଇଗଲେ ନା x ଏବଂ y ର ମୂଲ୍ୟ କ'ଣ ପାଇଗଲେ? 1 ଏବଂ 1। ଦେଖ, ଆମେ କ'ଣ ଆମେ ସରଳରେଖା ମାନେ ଗ୍ରାଫ ଦ୍ୱାରା ମାନେ ବା ଲେଖଚିତ୍ର ଦ୍ୱାରା ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କଲେ। କ'ଣ କ'ଣ ପାଇଗଲେ? X ର ମୂଲ୍ୟ ଆମେ 1 ପାଇଗଲେ, y ର ମୂଲ୍ୟ ମଧ୍ୟ ଆମେ 1 ପାଇଗଲେ। ଯେଉଁ ମାନେ କ'ଣ ଆମେ କ'ଣ କ୍ୱେଶ୍ଚନ୍ 5ର ଆମେ 4ଟା ଆମେ ପୁରା ଭଲ ଭାବରେ କଲେ, ଗୋଟେ ଗୋଟେ କଲି। ଯେଉଁମାନେ ବି ସ୍କ୍ରିନସଟ୍ ନେଇପାରିବ ଏବଂ ତାକୁ ଭଲ ଭାବରେ ପଢ଼ିକି ଲେଖିପାରିବ। ଦେଖ, ଓକେ, ଦେଖ, ଆମେ ଏବେ କ'ଣ 5 ନମ୍ବର 4ଟା କରିଦେଲେ। ଏବେ କ'ଣ 5 ନମ୍ବର 5ଟା ଦେଖିବା। ଦେଖ, 5 ନମ୍ବର ଆମେ କ'ଣ ଦେଖିବା ନା 5। ଆମେ କ'ଣ 5 ନମ୍ବର ଏବେ 5ଟା ଦେଖିବା। ଦେଖ, କ'ଣ ଆମେ କ'ଣ 5 କ'ଣ 5 ନମ୍ବର 5 କ'ଣ ଦେଇଛି? 3x plus y plus 2 is equal to 0 ସମୀକରଣ 1। କ'ଣ ଦେଲା ଆଉ? 2x plus y plus 1 is equal to 0 ସମୀକରଣ 2। ଆମେ ଦୁଇଟା 3x plus y plus 2 is equal to 0, 2x plus y plus 1 is equal to 0। ଆମେ କ'ଣ ଆମେ ଏବେ କ'ଣ ଆମେ 5ଟା ଆମେ କ'ଣ ଆମେ 5ଟା ଆମେ କ'ଣ 5 ନମ୍ବର କ୍ୱେଶ୍ଚନର 5ଟା ଆମେ କ'ଣ ଲେଖିଥିଲେ ଯେ 5 ନମ୍ବର ଆମେ କ'ଣ ଲେଖିଥିଲେ? 5 ନମ୍ବର ଆଇଭିର ଆମେ କ'ଣ ବାହାର କଲେ? X ଏବଂ y ର ମୂଲ୍ୟ କ'ଣ 1 1 ବାହାର କଲେ। ଆମେ ଦେଖିଛେ ନା ନାଇଁ? ଉପର ତ କ'ଣ ଆମେ ଉତ୍ତରମାଳା ଦେଖିବା, ଉତ୍ତରମାଳାରେ ଠିକ୍ ଅଛି ନା ଦେଖିଦେବା। ମାନେ କ'ଣ 5 ନମ୍ବର 4 4 କ'ଣ ଆସିଲା? 1, x ର 1, y ର 1, ଠିକ୍ ଅଛି। କ'ଣ ଅଛି? ଠିକ୍ ଅଛି, ହେଲା। ତେବେ କ'ଣ ଅଛି? ଆମେ ଯେଉଁ ପୂର୍ବ କ୍ୱେଶ୍ଚନଟା କଲେ 5 ନମ୍ବର, ତେବେ ଆମେ ଯାହା ବି ବାହାର କରିଥିଲେ 1 1 ବାହାର କରିଥିଲେ, କ'ଣ ଆମେ ଉତ୍ତରମାଳା ଦେଖିଲେ ଯେ ଠିକ୍ ଅଛି। ଦେଖ, ଏବେ କ'ଣ ଆମେ 5 ନମ୍ବର 5ଟା କରିବା। ଦେଖ, ଆମେ ଦୁଇଟା ଇକ୍ୱେସନକୁ ଆମେ କେଉଁ ମାଧ୍ୟମରେ ନା ଆମେ